Hello everyone, welcome to this video. Odisha Combined Graduate Level new notification ଆସିସାରିଛି and ଏଥିରେ ଏହାର ସିଲାବସ୍ରେ କିଛି ଚେଞ୍ଜେସ୍ କରାଯାଇଛି, ଠିକ୍ ଅଛି। ଏକ୍ଜାମିନେସନ୍ ପ୍ୟାଟର୍ନରେ ମଧ୍ୟ ଚେଞ୍ଜେସ୍ କରାଯାଇଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଏହାର ପ୍ରିଲିମିନାରୀ ଏକ୍ଜାମିନେସନ୍ ବିଷୟରେ, ମିନ୍ସ ଏହାର ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଥିବା ସିଲାବସ୍ ଉପରେ ଯାହା ଅଫିସିଆଲ ନୋଟିସ୍ରେ ଦର୍ଶାଯାଇଛି, ସେଇ ଉପରେ ଆଜିର ଆମର ଡିସ୍କସନ୍ ରହିବ, ଠିକ୍ ଅଛି। ଯାହା ଏଥିରେ ପ୍ରିଲିମ୍ସ ଲେଭେଲରେ 150 କୋଶ୍ଚିନ୍ସ ରହିବ, 150 ମାର୍କ୍ସର ଗୋଟିଏ ଏକ୍ଜାମିନେସନ୍ ହେବ ଆଣ୍ଡ ଏଥିରେ ନେଗେଟିଭ୍ ମାର୍କ୍ସ ମଧ୍ୟ ରହିଛି। ଇଚ୍ କୋଶ୍ଚିନ୍ 0.25ର ନେଗେଟିଭ୍ ମାର୍କ୍ସ ରହିଛି। ଓକେ, 150 ମାର୍କ୍ସର ଏକ୍ଜାମିନେସନ୍, 150 କୋଶ୍ଚିନ୍ସ ରହିବ, ଠିକ୍ ଅଛି। ସିଲାବସ୍ ହେଉଛି ଏଥିରେ ଏରିଥମେଟିକ୍ କୋଶ୍ଚିନ୍ସ ରହିବ, ଏରିଥମେଟିକ୍ରୁ କୋଶ୍ଚିନ୍ସ ଆସିବ ଆଣ୍ଡ ଏଇ କୋଶ୍ଚିନ୍ସର ଲେଭେଲ୍ ରହିବ 10th standard. Okay, 10th ଷ୍ଟାଣ୍ଡାର୍ଡ଼ର questions ରହିବ, ମିନ୍ସ ଏଥିରେ କୌଣସି ସେମିତି ଡିଟେଲି ମେନସନ୍ କରାଯାଇ ନାହିଁ। ତ ଯଦି ଆମେ କଥା ହେବା, ମୋଷ୍ଟ ପ୍ରୋବାବଲି ଏରିଥମେଟିକ୍ ମିନ୍ସ ସେଇ percentage, profit loss, simple and compound interest, time and work, time and distance, okay, and fractions, decimals, simplification, ଏଇସବୁ କୋଶ୍ଚିନ୍ସ ରହିବ। ଓକେ, ଆଣ୍ଡ ଏହା ସହିତ ଡିଆଇରୁ କୋଶ୍ଚିନ୍ସ ଆସିବ, ଯାହା ହେଉଛି ଡାଟା ଇଣ୍ଟରପ୍ରିଟେସନ୍। ଏହା ଚାର୍ଟରେ ଆସିବ, ଗ୍ରାଫ, ଟେବଲ୍, ଡାଟା ସଫିସିଏନ୍ସିକୁ ନେଇ ମଧ୍ୟ ଡାଟା ଇଣ୍ଟରପ୍ରିଟେସନ୍ର କୋଶ୍ଚିନ୍ସ ରହିପାରିବ। ଏଇଟା ମଧ୍ୟ ସେଇ 10th ଷ୍ଟାଣ୍ଡାର୍ଡ଼ର ହିଁ ରହିବ, ମିନ୍ସ ମ୍ୟାଟ୍ରିକୁଲେସନ୍ ଲେଭେଲର ହିଁ କୋଶ୍ଚିନ୍ସ ରହିବ, ଠିକ୍ ଅଛି। ଏହା ଥିଲା ମ୍ୟାଥର ପାର୍ଟ। ଦେନ୍ ଯଦି ଦେଖିବା ଆମେ ରିଜନିଂର ପାର୍ଟ, ଏଥିରେ logical reasoning, analytical ability and general mental ability, means ରିଜନିଂର ଯାହା ଯାହା ସବୁ ସିଲାବସ୍ ଅଛି, ମାନେ ଯାହା ଯାହା ସବୁ ସବଜେକ୍ଟ ଅଛି ସିଲାବସ୍ରେ, ମାନେ ଅନ୍ୟ ଏକ୍ଜାମିନେସନ୍ ପାଇଁ ସେଗୁଡ଼ା ସବୁ ପଢ଼ିବାର ଅଛି। ବୋଥ୍ ଆନାଲିଟିକାଲ ଆଣ୍ଡ ଲଜିକାଲ ରିଜନିଂକୁ କଭର୍ କରିବାର ଅଛି, ଠିକ୍ ଅଛି। ଏହା ଥିଲା ଆମର ରିଜନିଂର। ଯଦି ଆମେ କଥା ହେବା ଜେନେରାଲ ଆୱାରନେସ୍ କିମ୍ବା ଜେନେରାଲ ନଲେଜ ଉପରେ, ଯାହା ମେନସନ୍ କରାଯାଇଛି current events of national and international importance. Okay, simply ଏତିକି ହିଁ ମେନସନ୍ କରାଯାଇଛି, means current affair related questions ରହିବ। ଓକେ, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍। ଏଇଟା ଯେହେତୁ ଗୋଟେ ଷ୍ଟେଟ୍ ଲେଭେଲ୍ ଏକ୍ଜାମିନେସନ୍, ତ ନ୍ୟାସନାଲ୍ ଏଇ ଯେଉଁ କରେଣ୍ଟ ଆଫେୟାର୍ସ ମଧ୍ୟରେ ଓଡ଼ିଶାର ଇମ୍ପୋର୍ଟାନ୍ସ ମେ ବି ଅଧିକ ରହିପାରେ, ମିନ୍ସ ରିଲେଟେଡ୍ ଟୁ ଓଡ଼ିଶାକୁ ନେଇ କୋଶ୍ଚିନ୍ସ ରହିବ। ଆଣ୍ଡ ଏହା ସହିତ ନ୍ୟାସନାଲ୍, ଓକେ, ଆଣ୍ଡ ଇଣ୍ଟରନ୍ୟାସନାଲ୍ର ମଧ୍ୟ ଯାହା ବି ଇଭେଣ୍ଟ ହେଉଛି, ଯାହା ବି ଅର୍ଗାନାଇଜେସନ୍ ହେଉଛି, ଇମ୍ପୋର୍ଟାଣ୍ଟ ଡେଟ୍ସକୁ ନେଇ ଆଣ୍ଡ ଷ୍ଟାଟିକ୍ସକୁ ରିଲେଟ୍ କରି ମଧ୍ୟ କୋଶ୍ଚିନ୍ସ ରହିବ। ଓକେ, ଦେନ୍ ଆସିଲା ଆମର କମ୍ପ୍ୟୁଟର ଆୱାରନେସ୍। ଏଇ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍କୁ କୋଶ୍ଚିନ୍ସ ରହିବ, ଠିକ୍ ଅଛି। Computer with internet awareness. Okay, computer means basic of the computer, and ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ମାଇକ୍ରୋସଫ୍ଟର Excel, PowerPoint, okay, Word, then ଆକ୍ସେସ୍କୁ ନେଇକି ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍, ନେଟୱାର୍କିଂ କ'ଣ, ଇଣ୍ଟରନେଟ୍ କ'ଣ, ଏଇସବୁ ଗୁଡ଼ାକ ନେଇ କୋଶ୍ଚିନ୍ସ ରହିପାରେ। ତ ଏହା ଥିଲା ଆମର ଗୋଟେ ଯାହା ଅଫିସିଆଲି, ଠିକ୍ ଅଛି, ନୋଟିଫାଇ କରାଯାଇଛି। ଏହା ହେଉଛି ପ୍ରିଲିମ୍ସ ଲେଭେଲର ସିଲାବସ୍। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.